ବିଳମ୍ବିତ ରାତିରେ ଆସି ମନ୍ଦିର ଭିତରୁ ମା ଦୁର୍ଗାଙ୍କ ସୁନାର ଆଖି ତାଡ଼ିନେଲେ ଦୁର୍ବୃତ୍ତ। ସେତିକିରେ ମନ ଶାନ୍ତି ହେଲାନି ଯେ ମନ୍ଦିରରେ ଥିବା ଦାନହୁଣ୍ଡିକୁ ଭାଙ୍ଗି କଳାକନା ବୁଲାଇଦେଲେ ଚୋର। ଆଉ ଘଟଣା ଦେଖିବା ପରେ ଦୁଃଖରେ ଆଖିରୁ ଲୁହ ଝରି ପଡ଼ିଲା ମନ୍ଦିର ପୂଜାରୀଙ୍କର।
ଏଇଟା ମନ୍ଦିରରେ ବାରମ୍ବାର ଆଜ୍ଞା ଚୋରି ହେଉଛି। ମହାପ୍ରଭୁକୁ ଯଦି ଆଖି ତାଡ଼ିକି ନେଇ ଯାଉଛନ୍ତି, ଈଶ୍ୱର ପାର୍ବତୀକି ନେଇ ଯାଉଛନ୍ତି। ଆଉ ପୋଲିସଙ୍କୁ ଆମେ ଦେଉଛୁ ରିପୋର୍ଟ, କିନ୍ତୁ ପୋଲିସ ଆସୁଛନ୍ତି, ଇନକ୍ୱାରି କରୁଛନ୍ତି, ଧରୁଛନ୍ତି, ଛାଡ଼ି ଦେଉଛନ୍ତି। ଆଉ ଏ ମନ୍ଦିର ଆବାହନ କାଳରୁ ଅଛି ଆଜ୍ଞା ଫୁଟି ଠାକୁର, ତାକୁ କେହି ଇଏ ଏବେ ବିଶ୍ୱାସ କରୁନାହାନ୍ତି। ତେଣୁକରି ବାରମ୍ବାର ବାରମ୍ବାର ଚୋରି ହେଉଛି। ତେଣୁକରି ଆମେ ଆଉ ଥାନାକୁ ବା କେଉଁଠି ଜଣାଇବା ପାଇଁ ଇଚ୍ଛୁକ ନୁହଁ, କାହିଁକିନା ଆବାହନ କାଳରୁ ଠାକୁର ଅଛନ୍ତି, ସାପ ବି ହରଣ କରୁଛନ୍ତି। ତାକୁ ଯଦି ଲୋକମାନେ ଚୋରି କରି ନେବେ, ଆଉ କ'ଣ କହିବା ଆଜ୍ଞା?
ହଁ ଦର୍ଶକ ବନ୍ଧୁ, ଦୁର୍ବୃତ୍ତମାନେ ଭଗବାନଙ୍କୁ ମଧ୍ୟ ଛାଡ଼ିଲେ ନାହିଁ, ଆଉ ଭଗବାନଙ୍କ ଠାରୁ ସୁନା ଟଙ୍କା ଚୋରି କରିନେଲେ ଦୁର୍ବୃତ୍ତ। ହଁ ଆଜ୍ଞା, ଏଭଳି ଏକ ସଙ୍ଗୀନ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ବଳରାମ ପ୍ରସାଦ ଗାଁରେ ଥିବା ବାବା ଐଶାନେଶ୍ୱର ମନ୍ଦିରରେ, ଯେଉଁଠି ପୁରାତନ କାଳରୁ ପ୍ରଭୁ ଶିବଙ୍କ ମନ୍ଦିର ରହିଥିବା ବେଳେ ନିକଟରେ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ଅବସ୍ଥାପିତ ହୋଇଛି, ଯାହା ପ୍ରଭୁ ଶିବଙ୍କ ମନ୍ଦିର ସମ୍ମୁଖରେ ମା ଦୁର୍ଗାଙ୍କ ମନ୍ଦିର ରହିଛି। ଆଉ ସେହି ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଆସି ମା ଦୁର୍ଗାଙ୍କ ସୁନାର ଆଖି ଏବଂ ଦାନ ହୁଣ୍ଡିରୁ ଟଙ୍କା ଚୋରି କରି ନେଇଛନ୍ତି। ଖାଲି ସେତିକି ନୁହେଁ, ମନ ଶାନ୍ତି ହେଲାନି ଯେ ପ୍ରଭୁ ଶିବଙ୍କର ମଧ୍ୟ ଦାନ ହୁଣ୍ଡିରୁ ଟଙ୍କା ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଆଜି ସକାଳେ ମନ୍ଦିର ପୂଜକ ମନ୍ଦିର ନୀତିକାନ୍ତି କରିସାରିଲା ବେଳକୁ ଦାନହୁଣ୍ଡି ଭାଙ୍ଗି ଦୁର୍ବୃତ୍ତମାନେ ସେଠାରୁ ଟଙ୍କା ଏବଂ ମା ଦୁର୍ଗାଙ୍କ ସୁନାର ଆଖି ତାଡ଼ି ନେଇଥିବା ଜାଣିବାକୁ ପାଇଥିଲେ। ମନ୍ଦିର କମିଟିର ସଦସ୍ୟଙ୍କ କହିବା କଥା ହେଲା, ବଳରାମ ପ୍ରସାଦ ଅଞ୍ଚଳରେ ଡ୍ରଗ୍ସ ନିଶାଡୀଙ୍କ ପ୍ରାଦୁର୍ଭାବ ବଢୁଛି, ଯାହାଫଳରେ ସେମାନେ ଏପରି କରିଛନ୍ତି ବୋଲି ଅନୁମାନ କରାଯାଉଛି। ପୂର୍ବରୁ ନାଲକୋ ଥାନା ପକ୍ଷରୁ ପେଟ୍ରୋଲିଂ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଆଦୌ ପେଟ୍ରୋଲିଂ ହେଉନାହିଁ ବୋଲି ଏନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପୂର୍ବରୁ ଦୁଇ ଦୁଇ ଥର ମନ୍ଦିରରୁ ଚୋରି ହୋଇଥିବା ବେଳେ ପୋଲିସର ହାତ ଖାଲି। ଏଣୁ ଏବେ ମନ୍ଦିରରୁ ଯେଉଁ ଚୋରି ହୋଇଥିବା ଘଟଣା ଥାନାରେ ଅଭିଯୋଗ କରାଯାଇ ନାହିଁ, ଆଉ ଯେଉଁମାନେ ଚୋରି କରିଛନ୍ତି ଭଗବାନ ତାଙ୍କ କଥା ବୁଝିବେ। ଏଣୁ ଆମେ ପୋଲିସର ସହାୟତା ନେବୁ ନାହିଁ ବୋଲି ଏନେଇ ମନ୍ଦିର କମିଟି ପ୍ରକାଶ କରିଛି।
କାଲି ଯେଉଁ ଚୋରି ଘଟଣା ହେଇଛି?
ଦେଖନ୍ତୁ, ବସନ୍ତ କୁମାର ମହାପାତ୍ର, ବଳରାମ ପ୍ରସାଦ ଗ୍ରାମବାସୀ। ଆମ ବଳରାମ ପ୍ରସାଦ ପାଇଁ ଏହା ଏକ ନିନ୍ଦନୀୟ ଅଭାବନୀୟ ଘଟଣା। ବାବା ସିଦ୍ଧେଶ୍ୱର ମନ୍ଦିରରେ ଚୋରି ହେଇଛି। ମା ଦୁର୍ଗା ଦେବୀଙ୍କର ଆଖି ତାଡ଼ି ନେଇଛନ୍ତି, ମଥାମଣି ଚୋରି କରି ନେଇଛନ୍ତି, ମୁକୁଟ ମଧ୍ୟ ଚୋରି ହେଇଛି। ଏଇ ଚୋରିକୁ ମିଶାଇ 3-4 ଥର ହେଇଗଲାଣି। ତେଣୁ ଆମେ ବହୁତ ଭାବରେ ଦୁଃଖିତ। ପୋଲିସକୁ ମଧ୍ୟ ଆମେ ଆଉ ଜଣାଇନାହୁଁ। କ'ଣ ପାଇଁ ଜଣେଇବୁ? କେତେ ଜଣେଇବୁ? ସେ ବାବା ତାଙ୍କ କଥା ବୁଝିବେ। ଇଏ ପ୍ରତ୍ୟକ୍ଷ ଠାକୁର, ବହୁ ପୁରାତନ ମନ୍ଦିର। ଆପଣମାନେ ଦେଖିଥିବେ, ବିଗତ ଦିନରେ ବହୁ ଭକ୍ତଙ୍କର ସମାବେଶ ଏଠି ହେଇଛି, ବହୁତ ମଧ୍ୟ ଉନ୍ନତିକରଣ କରାଯାଇଛି।
ଉଦ୍ଦେଶ୍ୟ କ'ଣ ସବୁ ଯେଉଁ ଚୋରି ହେଉଛି, କାରଣ କ'ଣ ସବୁ?
ଉଦ୍ଦେଶ୍ୟ କହିଲେ ନିଶା କାରବାର ବଢ଼ିଗଲାଣି, ସେଥିପାଇଁ ଚୋରିର ସମସ୍ୟା ଅନେକ। ସେଥିପାଇଁ ପୋଲିସ ପ୍ରଶାସନକୁ ନିବେଦନ, ଏହାକୁ ଟିକେ ଗୁରୁତ୍ୱର ସହିତ ନିଅନ୍ତୁ।
ପେଟ୍ରୋଲିଂ ବ୍ୟବସ୍ଥା ହେଉନି?
ପେଟ୍ରୋଲିଂ ବ୍ୟବସ୍ଥା ହେଉନି। ପୂର୍ବରୁ ମନ୍ଦିରରେ ମଧ୍ୟ ପୋଲିସର କିଛି ପୋଲିସ ରହୁଥିଲେ, ବସଷ୍ଟାଣ୍ଡରେ ମଧ୍ୟ ପୋଲିସ ରହୁଥିଲେ। ଏବେ ତାଙ୍କୁ ଦେଖା ନାହିଁ। ପେଟ୍ରୋଲିଂ ହେବାର ମଧ୍ୟ ଆମେ ଦେଖିପାରୁନୁ।
କ'ଣ କଲେ ଚୋରି କମିବ ବୋଲି?
ସେ SP sir ବୁଝିବେ। ଏବେ ତ ଆମେ ଶୁଣିଥିଲୁ ଗୋଟେ ବଡ଼ ଅପରେସନ୍ ଗରୁଡ଼ କହିକି ସକ୍ସେସଫୁଲ୍ ହେଇଛନ୍ତି। ଦେଖାଯାଉ ଏସବୁ ଚୋରି ହାରି, ମାରପିଟ, ହାଣକାଟ କେବେ କମ୍ ହେଉଛି, ଦେଖାଯାଉ।
ସମାଜସେବୀ ହିସାବରେ କହିବେ, ଆଜି ଯେଉଁ ମନ୍ଦିରରେ ଚୋରି ହେଉଛି, ବାରମ୍ବାର ଏଇଭଳିଆ ଘଟଣା ଘଟୁଛି।
ଦେଖନ୍ତୁ, ବାବା ସିଦ୍ଧେଶ୍ୱର ଆଉ ଈଶାନେଶ୍ୱରଙ୍କର ମନ୍ଦିରରୁ ଚୋରି ହେଇଛି, ଯାହା ଆମେ ଖବର ପାଇଲୁ। ବଳରାମ ପ୍ରସାଦ ସ୍ଥିତ ପ୍ରତ୍ୟକ୍ଷ ଠାକୁର ଏବଂ ମା ଦୁର୍ଗା ବିରାଜିତ ଅଛନ୍ତି। ଏଠି ପ୍ରତ୍ୟେକ ଲୋକଙ୍କର ସବୁଦିନ ସମାଗମ ହୁଏ। ତେଣୁ ଭକ୍ତଙ୍କର ଯେଉଁ ଦାନ କରନ୍ତି ହୁଣ୍ଡିରେ, ସେସବୁ ଜାଣିଛନ୍ତି। ଆଉ ଠାଉରିଆ ଚୋର, ଯେଉଁଟାକୁ କହନ୍ତି ପେସାଦାର ଚୋର, ପୁଲିସର ଅପାରଗତା ଆଉ ପାରିବା ପଣିଆ ଉପରେ ପ୍ରଶ୍ନ କରୁଛୁ ଆମେ, କାରଣ ଏଠି ବାରମ୍ବାର ଚୋରି ହେଉଛି, ଯାହାଫଳରେ କି ଜନସାଧାରଣ ବହୁତ ଏବଂ ଭକ୍ତ ଭାବାବେଗ ଉପରେ କେଉଁଠି ନା କେଉଁଠି ଉଦ୍ବେଗ ସୃଷ୍ଟି ହେଇଛି। ତେଣୁ ଆମେ ପୋଲିସ ପ୍ରଶାସନ ନିକଟରେ ଦାବି ରଖିବୁ, ଗ୍ରାମବାସୀଙ୍କ ତରଫରୁ ଜଣେଇବୁ ଯେ ଯେଉଁଠୁ ମନ୍ଦିରରେ ଚୋରି ହେଉଛି, ଧର୍ମୀୟ ଭାବନାକୁ କୁଠାରଘାତ ହେଉଛି, ଆମ ସଂସ୍କୃତିକୁ ସେମାନେ ଗୋଡ଼ରେ ଆଡ଼େଇ ଦେଇକରି ଯେଉଁଠି ସୁନା ରୂପା ପଇସା ପତ୍ର ହୁଣ୍ଡି ଭାଙ୍ଗି ଚୋରି କରିବା, ଏଇଟା ଖାଲି ବଳରାମ ପ୍ରସାଦ ନୁହେଁ, ସାରା ଓଡ଼ିଶା ପାଇଁ ଲଜ୍ଜାକର ଘଟଣା। ହିନ୍ଦୁ ଧର୍ମ ପ୍ରତି ମଧ୍ୟ ସମାଲୋଚନାର ବିଷୟ। ତେଣୁ ଆମେ ଚାହୁଁଛୁ ଆପଣଙ୍କ ମାଧ୍ୟମରେ, ଆପଣ ବାରମ୍ବାର ଆସିକରି ନ୍ୟୁଜ୍ କରୁଛନ୍ତି, ଅଥଚ ପୋଲିସ ପ୍ରଶାସନ କେଉଁଠି ନା କେଉଁଠି ଦୃଷ୍ଟି ଆଳୁଆରେ ରଖିଦେଉଛି, ଚୋରଙ୍କୁ ଧରିବାରେ ସଫଳ ହେଉନାହିଁ। ତେଣୁ ଆମେ ନିବେଦନ କରୁଛୁ, ଚୋରଙ୍କୁ ଧରିକିରି କଠୋର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁ ତାକୁ ଗୋଟେ ସ୍ୱତନ୍ତ୍ର ଟିମ୍ କରିକିରି ଚୋରଙ୍କୁ ଧରିକିରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଏତିକି ନିବେଦନ କରିବି।
ଆଜ୍ଞା, ଐଶାନେଶ୍ୱର ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଚୋରି ହେଇଛି, କେମିତି ଜାଣିଲେ?
ସେ ଏବେ ସକାଳେ ଆମ ପୂଜକ କହିଲା ଆଉ।
କ'ଣ କ'ଣ ଚୋରି ହେଇଛି?
ମାଆଙ୍କର ଚିନ୍ତାମଣି ଚୋରି ହେଇଛି, ଆଖି ଚୋରି ହେଇଛି, ଜିଭ ଚୋରି ହେଇଛି, ଆଉ ମକୁଟ ଗୋଟେ ଚୋରି ହେଇଛି।
କେତେଥର ଚୋରି ହେଲାଣି?
4-5 ଥର ଚୋରି ହେଇଗଲାଣି।
ଥାନାରେ ଏଫଆଇଆର?
ଏଫଆଇଆର ଆଉ ଦେବିନି ଆଉ।
ଆଉ କ'ଣ କରିବେ?
ଏଇଟା ମାଆଙ୍କର ଗୋଟେ ମାଜଣା ଗୋଟେ କରିବି। ଏ ଭିତରେ ଛଅ ସାଇକି ଡକେଇନି ଗୋଟେ ମାଜଣା କରିବି, ଛଅ ସାଇ ଡେଙ୍ଗୁରା ଦେଇନି ମାଜଣା ଗୋଟେ କରିବି।
ଥାନାକୁ ଦେବା କଥା?
ନାଇଁ, ଥାନାକୁ ଦେବିନି।
କାହିଁକି ଦେବେନି?
ଆଉ 2-3 ଥର ଦେଲା ପରେ ଆଉ କ'ଣ ଥାନାକୁ ଆଉ ଦେବି ଆଉ?
ଥାନା କିଛି ବୁଝିଲେ?
ବୁଝିଲେ, ସେ ଖୋଜିଲେ କାହିଁକି।
ଏଇ ଯେଉଁ ମନ୍ଦିରରେ ଯେଉଁ ମହାତ୍ମ୍ୟ କ'ଣ ରହିଛି ଯେ ଯେଉଁମାନେ ଚୋର କରୁଛନ୍ତି ତାଙ୍କ ଉପରେ କ'ଣ କେମିତି?
ଥରେ ମାଜଣା କରିଥିଲି, କିଛି ଲୋକ ବି ପ୍ରଭାବ ହେଇଛି, କିଛି ଲୋକ କିଛି ବି ନଷ୍ଟଫଷ୍ଟ ହେଇଛନ୍ତି। ଏଇଥର ବି ମାଜଣା କରିବି, ସପ୍ତାହ ଭିତରେ ମାଜଣା କରିବି, ଛଅ ସାଇକି ଡେଙ୍ଗୁରା ଦେଇକିନି କରିବି।
Bureau report, Angul express.